ଥରେ ପୃଥିବୀର ଗୋଟିଏ ଜଙ୍ଗଲରେ ପଶୁପକ୍ଷୀମାନେ ବହୁତ ଖୁସିରେ ରହୁଥିଲେ। ପୃଥିବୀଠାରୁ ବହୁତ ଦୂର ଅନ୍ୟ ଏକ ଗ୍ରହର ଲୋକମାନେ ସେମାନଙ୍କ ରହିବା ପାଇଁ ଏକ ନୂଆ ଗ୍ରହ ଖୋଜୁଥିଲେ। ସେମାନେ ବହୁତ ବିକଶିତ ଓ ଶକ୍ତିଶାଳୀ ଥିଲେ।
ଏ ଗ୍ରହରେ ଆଉ ରହିବା ସମ୍ଭବ ହେଉନାହିଁ। ଆମକୁ ରହିବାକୁ ହେଲେ ଏକ ନୂଆ ଗ୍ରହ ଖୋଜିବାକୁ ହେବ। ହଉ ଚାଲ, ପାଖ ପୃଥିବୀ ଗ୍ରହକୁ ଯାଇ ଦେଖିବା, ସେଠି ରହିହେବ ନା ନାହିଁ ଦେଖିକି ଆସିବା।
ତାପରେ ସେମାନେ ତାଙ୍କ ୟୁଏଫଓରେ ବସି ପୃଥିବୀ ଅଭିମୁଖେ ବାହାରିଲେ।
ଆମେ ଖୁବ୍ ଶୀଘ୍ର ପୃଥିବୀରେ ଯାଇ ପହଞ୍ଚିଯିବା। ତୁ ଏହି ୟୁଏଫଓରେ ହିଁ ରହିବୁ। ମୁଁ ପୃଥିବୀ ପୃଷ୍ଠରେ ଓହ୍ଲାଇ ନିରୀକ୍ଷଣ କରି ଆସିବି।
ୟୁଏଫଓ କିଛି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ପହଞ୍ଚିଗଲା। ୟୁଏଫଓରୁ ଗୋଟିଏ ଏଲିଏନ ପୃଥିବୀ ପୃଷ୍ଠରେ ଓହ୍ଲାଇଲା।
ଆହା, କି ସୁନ୍ଦର ଗ୍ରହ! ଆମ ଲୋକମାନେ ତ ଏଠି ଆରାମରେ ବଞ୍ଚିପାରିବେ।
ସେହି ସମୟରେ ଗୋଟିଏ ହାତୀ ଏଲିଏନ ପାଖ ଦେଇ ଯାଉଥିଲା। ହାତୀକୁ ଶତ୍ରୁ ଭାବି ଲେଜର ବିମ୍ ସାହାଯ୍ୟରେ ହାତୀକୁ ବେହୋସ କରିଦେଲା। ଅଳ୍ପ କିଛି ଦୂର ଗଲା ପରେ ହରିଣକୁ ଦେଖି ତାହାକୁ ବି ବେହୋସ କରିଦେଲା।
ମୁଁ କେତେ ଶକ୍ତିଶାଳୀ! ଏମାନେ ସବୁ ମୋ ଗୋଟିଏ ମାଡ଼ରେ ବେହୋସ ହେଇଯାଉଛନ୍ତି।
ହାତୀ ଓ ହରିଣର ଅବସ୍ଥା ଦେଖି ଜଙ୍ଗଲର ସବୁ ଜୀବଜନ୍ତୁ ଭୟଭୀତ ହୋଇଗଲେ। ସେମାନେ ବାଘକୁ ଯାଇ ସବୁ କଥା ଜଣାଇଲେ। ଜଙ୍ଗଲର ରାଜା ତାର ମନ୍ତ୍ରୀ ଭାଲୁ ସହିତ ବିଚାର କଲେ। ଏଲିଏନକୁ କିପରି ଦଣ୍ଡ ଦିଆଯିବ ତାର ଯୋଜନା କଲେ। ସେମାନେ ରାସ୍ତା ମଝିରେ ଗୋଟିଏ ବଡ଼ ଗାତ ଖୋଳିଲେ ଓ ଗାତ ଉପରେ କିଛି ପତ୍ର ଘଉଡ଼ାଇ ଦେଲେ। ସମସ୍ତେ ଲୁଚିକି ଏଲିଏନ ଆସିବାର ଅପେକ୍ଷା କଲେ। କିଛି ସମୟ ପରେ ସେହି ବାଟ ଦେଇ ଏଲିଏନ ଆସିଲା। ସେ ପତ୍ର ଉପରେ ଯେମିତି ଗୋଡ଼ ପକାଇଲା, ଗାତ ଭିତରେ ଖସିପଡ଼ିଲା। କୁମ୍ଭୀର ଏଲିଏନକୁ ଜାଲରେ ବାନ୍ଧି ପଡ଼ିଆକୁ ନେଲା। ପଡ଼ିଆରେ ସବୁ ଜୀବଜନ୍ତୁ ଏଲିଏନକୁ ନିର୍ଧୁମ ଛେଚିଲେ। ଏଲିଏନ ତା ସାଙ୍ଗ ପାଖକୁ ମେସେଜ ପଠାଇଲା। ୟୁଏଫଓ ଆସି ବନ୍ଧା ହୋଇଥିବା ଏଲିଏନକୁ ସେଠାରୁ ନେଇଗଲା।
ରହିଯାଅରେ ପୃଥିବୀର ଜୀବଜନ୍ତୁମାନେ, ମୋତେ ଏତେ ପିଟିଲ, ମୋ ଗୋଡ଼ ହାତ ସବୁ ବିନ୍ଧୁଛି। ମୁଁ ମୋ ସାଙ୍ଗମାନଙ୍କୁ ନେଇ ପୁଣି ଆସିବି ଓ ବଦଲା ନେବି।
ଏହା କହି ୟୁଏଫଓ ସେଠାରୁ ଚାଲିଗଲା। ବାଘରାଜା ସମସ୍ତଙ୍କୁ ଡାକି କହିଲା, ସେ ପୁଣି ଆସିବ। ଆମେ ସମସ୍ତେ ମିଳିମିଶି ଥିଲେ ଆମକୁ ସେ ହରାଇ ପାରିବ ନାହିଁ।